ଫାଇନାଲି ଆମର ସରିଗଲା, ଜଗା ଦର୍ଶନ ସରିଗଲା। ଆଉ ସବୁ ଯାହା ସବୁ ଅବଡ଼ା ଫବଡ଼ା ଆଉ ପୁରୀ ଖଜା ସ୍ପେଶାଲ ସବୁ ନିଆ ହେଇଗଲା। ତାପରେ ଆମର ପ୍ଲାନ୍ ହେବ ଘରକୁ ଯିବାର ଅଛି କି ନାହିଁ, ତ ସେଥିଲାଗି ସମସ୍ତେ ପୁରା ହଡ଼ବଡ଼। ଚାଲରେ, ଲେଟ୍ କରନା। କ'ଣ କହୁଛୁ ପାଗଲୁ?
କୋଉ କଥା?
କ'ଣ କହୁଥିଲୁ?
ବାପାଙ୍କୁ ଫୋନ୍ କରୁଥିଲି।
ଚାଲ, ବାପା ଆଉ ଦେଇର ଏଇ ସାଇଡ଼୍ରେ କୋଉଠି କ'ଣ ମାର୍କେଟିଂ କରୁଛନ୍ତି, ଚାଲ ଦେଖିବା କୋଉଠି ଅଛନ୍ତି। ଏପଟେ ଆମର ଆସିକି ବାରମଜା ଖାଇଲେଣି ସବୁ। ଭଲ ଲାଗୁଛି ପାଗଳ? ଭଲ ଲାଗୁଛି? କ'ଣ ହେଲା? ଧରୁନୁ, ଏଇଟା ତ ଦିଅ ବି। କ'ଣ ଧରିବ ତ ଡାଇରେକ୍ଟ ନା ପାଗଳୁ?
ନେ ନେ ତୁ।
ପଳଉଥିଲା ସେଣେ କୁଆଡ଼େ। ତମେ ଖାଇବନି? ଖାଇ ଚାଲ।
ତୁ ଖାଇବୁ କି?
ନା, ମୁଁ ଖାଇବିନି।
ପିଆଜ ପକଉନାହାନ୍ତି? ପିଆଜଟା ଦଉନ, ମଜା ଅଛି ନା।
ଦେଇ, ଭଲ ଲାଗୁଛି?
ବିନା ପିଆଜ।
ପିକୁଲୁ କୁଆଡ଼େ ଗଲା? ଭଲ ଲାଗୁଛି?
ହ୍ୟାଲୋ।
ଭଲ ଲାଗୁଛି? ତମର ପୁରା ଝାଳ ଖଟା ଖଟା। ରାଜା, କେମିତି ଲାଗୁଛି କୁହ?
ଭଲ ଅଛି, ଟିକେ ଲୁଣିଆ ହେଇଗଲା।
ଓହୋ, ଜଣେ ଖଟା କହିଲେ, ଜଣେ ଲୁଣିଆ ହେଲେ। କ'ଣ ପାଗ ସବୁ ଅଲଗା ଅଲଗା ହେଇଯାଇଛି କି?
ଆମର ଆଗେ ବନେଇଥିଲେ, ତାଙ୍କର ପଛରେ।
ହଉ, ଖାଇଦିଅ ସବୁ। ସବୁ ତ ଭୋକିଲା ହେଇଗଲେଣି, ଖାଇଦିଅ ଆଉ ନାଇଁ କି? କ'ଣ ଏପଟେ ଖାଇଦେଲେଣି? କ'ଣ ଅଣ୍ଡା ସିଝା ନା? ଅଣ୍ଡା ସିଝା ଖାଉଛ? ମୋ ମାକୁ ଭୋକ ଲାଗିଲାଣି କି? ଚାଲ। ଅଧ କିଲୋ ମଉସା ପାର୍ସଲ। କାଲି ଲେଟ୍ ହେଇଗଲା ଯେ ଭାଇ ପାଖରେ ବସେ। ନା।
ପାର୍ସଲ ଯିବ ଅଧ କିଲୋ, ଏଇ ସାଇଡ୍ ଟିକେ।
ହଁ, ଅଧ କିଲୋ ପାର୍ସଲ କରିଦିଅ। ରାଜାଇ, ପୁଣି ଆଜି ବାଡ଼େଇ ଦେଲ।
ଡବଲ।
ହଁ।
ଭଲ ଜିନିଷଟା ଡେଲି ଆଜି ଲାଷ୍ଟ।
ଆଉ ମିଳିବନି ନା। ଆଜି ଲାଷ୍ଟ। ହଁ। ନାଇଁ, ଆମେ କାଟି ଖାଇବୁ, ସେମିତି ଦେଇଦିଅ ଅଧ କିଲୋ। ପୁଣି ଛେନା ପଳେଇ ଆଇଲା।
ଏଇଟା ହଉଛି, ଏଇଠୁ ତ ସବୁ ଆରମ୍ଭ।
ଏଇଠୁ ଆରମ୍ଭ। ଭଲ ଲାଗୁଛି, ପୁରା ପିଓରଟା ନା?
ପୁରା ପିଓରଟା, କେମିତି ଦେଖାଯାଉଛି।
ଖାଇ ଚାଲ, ଖାଅ ଖାଅ ଖାଅ, ବଢ଼ିଆ ତ ଦେଖା ହଉଛି।
ଦେଖା।
କ'ଣ କରିବା?
ହଁ।
ହଁ।
ଖାଇବ ଟିକେ ଟିକେ।
ତମେ ଖାଅ। ଭଲ ଲାଗୁଛି, ଭଲ ଲାଗୁଛି।
ହଁ।
ଖାଲି ଟେକି ପକେଇଲେ ଲୋ, ଉଠେଇ ଦେଲେ, ଉଠେଇ ଦେଲେ। ଛୋଟ ଭାଇ, କ'ଣ ହଉଛି?
ରୁହ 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 ରୁହ, କେମିତି?
ଭାଇ ଭଉଣୀ ମିଶିକି ମାଡ଼ ଲଗେଇ ଖାଇଲେ। ପନିର ପକୋଡ଼ା। ପାଗୁଳୁ, କ'ଣ ଏଇଟା?
ଟିକ୍କା।
ହଁ।
ମସରୁମ ଟିକ୍କା।
ଓହୋ, ମସରୁମ ଟିକ୍କା।
ସେଇଟା କ'ଣ ହେଲା?
ତାଙ୍କୁ ମନା କର, କହୁଛି କରିବେନି କିଛି। ଏଇଟା କ'ଣ ଆସିଗଲା ତୋ ପାଇଁ ସ୍ପେଶାଲ? କ'ଣ ଏଇଟା?
ଯୋଉ କି ଟିକା ଗୋଟେ, ମସରୁମ ଟିକା।
Mushroom chop. ଆଉ କୁଆଡ଼େ ପାଗଳୁ? ଯିବା ଘରକୁ। ଖାଲି ଡାକି ଦେଇକି ପଳଉଛି, ଟେଷ୍ଟ କରିଦଉଛି, ଆମକୁ ଡାକି। ହଉ ଖା, ତୁ ଖା। ଏଇଟା ଗୋଟେ ଭେଜ ଆଉ ଗୋଟେ ମସରୁମ ପନିରର। ଭେଜଟା ମୋ ପାଇଁ ରଖିଦେବି, ପନିରଟା ତୁ ଖାଇବୁ।
ମୁଁ ଖାଇବି, ମୋ ପାଇଁ ଟିକେ ରଖିଥିବୁ।
ଖାଉ।
ଖା।
ହଉ। ଏବେ ଆସିଗଲା ଛେନା ରାବିଡ଼ି। ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ। ଭଲ ଲାଗୁଛି ନା? ଟେଷ୍ଟି। ବାପାଙ୍କୁ ଦେଲୁ ଛେନା ରାବିଡ଼ି।
ତାଙ୍କର ଏତେ ସ୍ପିଡ ଖାଉଛି।
ନନଷ୍ଟପ୍।
ଆଉ କିଏ ଖାଇବ ନା ତୁ ଏକା ଖା?
କ'ଣ ତମର ଖିଆ ସଇଲା ନାଇଁ? ଚାଲ ଚାଲ। କ'ଣ କ୍ଷୀର ସାଗର?
କ୍ଷୀର ସାଗର। ଆଉ ଏଇଟା?
ସେଟା ହଉଛି ଛେନା ରାବିଡ଼ି ଛେନା।
ଏଇଟା ଚାଲିଲା ବାପା ଆଉ ପ୍ରଫୁଲ୍ଲଙ୍କ ପାଇଁ।
ଚାଲ ଚାଲ ଚାଲ।
ନିଅ। ବାପା ଝିଅ ବସି ଖାଅ ଛେନା ରାବିଡ଼ି।
କଣ ଆଣିଛ? ରାବିଡ଼ି।
ହଁ, ବାପା ଝିଅ ଯାଇନଥିଲ, ବସି ଖାଅ।
ଠିକ ଅଛି।
ନିଅ।
ଦେଖିବା, କୋଳା ଟେଷ୍ଟ ଲାଗୁଛି।
ଝିଅକୁ ଟିକେ ଖୁଆଇ ଦିଅ ଆଉ ତମେ ଖାଅ।
ନନା, ଆସିଲ ସାମ୍ନାକୁ।
ମାମା, ଏଇଠିକି ଆସ। ଆଉ ଛେନାପୋଡ଼ ବି ଆସିଛି ଭାଇ ହେରିକା ପାଇଁ। ହଁ, ଭଲ ଲାଗୁଛି ନା? ଖାଇଦିଅ। ମାମା, ଆସରେ। ପାଗୁଳି, ଏବେ କୁଆଡ଼େ ଯାଉଛନ୍ତି?
ର ମିଳୁନି।
ମେନ୍ ଜିନିଷଟା ଯୋଉଟାକି ମାନେ।
ସବୁ ମେନ୍ ଜିନିଷ ମିଳିଯାଇଛି ନା କି?
ମଟର ପାଣିଟା।
ମଟର ପାଣି ଟିକେ ପିଇବା ପାଇଁ ଇଚ୍ଛା ଥିଲା, ବହୁତ ଜିନିଷ ଠିଆ ହେଲା, ବାକି
ମଟର ପାଣି ଟିକେ
ମିଳୁନାହିଁ, ଖୋଜୁଛୁ। ଯଦି ମିଳିଗଲା ପିଇଦେବା, ନହେଲେ ନାହିଁ ଯାଇ ଘରେ ଖାଇବା। କ'ଣ ନା ଅବଢ଼ା। ତାପରେ
ହଁ, ହେଇଟା ବା। ହଉ ଭାଇ।
ଚାଲ, ମିଳିଯିବ କହିଲି ଏ ପାଖରେ ନା। ଚାଲ, ଆଉ ଯୋଗ ଅଛି ଟିକେ ମଟର ପାଣି ପିଇବାରରେ ନା କ'ଣ କହୁଛୁ?
ଖୋଜିଲେ।
ଆଜି ପୁରା ଅଲଗା ପ୍ରକାର ସେ ପିଆଟା ହେଇଗଲାଣି ପୁରା ଜୋରଦାର।
ଏଇବା ମଟର ପାଣି।
ମଟର ପାଣି ଆମ ପାଇଁ ରେଡ଼ି ହେଉଛି, ଦେଇଯିବା ଲାଷ୍ଟ ଆଉ ମିଳିଗଲା।
ଅଧ କିଲୋ, କିଲେ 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 କିଲେ।
ହେଇଗଲା ରେଡ଼ି, ଏବେ ଆସିବ। ଫାଷ୍ଟ ଲଙ୍କା ଦଳା ହେଇଗଲା, ତାପରେ ମଟର ପାଣି ଦେଇଦେଲି, ମଟରକୁ ଦେଇଦେଲି, ତାପରେ ପାଣି ପଡ଼ିବ। ଆମର ଅଛନ୍ତି, ଏବେ ଆଉ ନେଇକି ପଳେଇବା ଦିଦି ହେରିକା ପାଇଁ ଟିକେ ଗୋଟେ ଗୋଟେ।
କ'ଣ ଆଉ କରିପାରିବ କି? ହଉ।
କେମିତି ଲାଗୁଛି?
ଖାଇଦେଲା।
ଭଲ ଲାଗୁଛି।
ଟିକେ ଲୁଣ ପକାନ୍ତୁ, ଲୁଣ ପକାନ୍ତୁ।
ଖାଇଲ? ଅବଢ଼ା ଖାଇଲ? ହଁ, ଅବଢ଼ା ଖାଇଲ ନା କୁହ? କହୁନା, କହୁନା। ପୋଟଳ ନେଇଥାନ୍ତ? ପୋଟଳ, ଓ ପୋଟଳ ଖାଇବ ତମେ? ଅବଢ଼ା ଖାଇଲ ନା କୁହ? ହାତ ପଡ଼ିଲା? ହାତ ପଡ଼ିଗଲା କି? ପଡ଼ିଛି, ପଡ଼ିନାହିଁ ନା? ହଉ, ଖାଇଦିଅ। ମୋ ପିକୁଲର ଇଚ୍ଛାଟା ପୂରଣ ହେଇଗଲା ଆଉ ଅବଢ଼ା ଖାଇଦେଲା ସେ ଆଉ।
ଲେମ୍ବୁ ନବ? ଲେମ୍ବୁ।
ଲେମ୍ବୁ ବାଗିଆ ଲୋକ ମୁଁ, କିନ୍ତୁ ଖାଇବ ତମେ।
ରଥା ଦେଇଦେଉଛି।
ମୁଁ ଟିକେ ଗୋଳେଇ ଖାଇଥାନ୍ତି।
ଆସି ହେଇଗଲାଣି 11:30 ଆଉ ସମସ୍ତେ ଥକା ହେଇଯାଇଛନ୍ତି। ଆପଣମାନେ ଜାଣିଥିବେ ଯେମିତି ଆମେ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ଆଜି ପ୍ରୋଗ୍ରାମ ବି ଥିଲା ଘରକୁ ଯିବାର, ସିଏ ବି କ୍ୟାନସେଲ ହେଇଗଲା, କାହିଁକିନା କାର୍ ରହିବ ଭାଇ ପାଖରେ। ଆମେ ଯାଇଥିଲେ ବସ୍ରେ ନହେଲେ ଟ୍ରେନରେ ଯାଇଥାନ୍ତୁ। ତ ଆମର ଯେଉଁ ଅଡ୍ ଟାଇମ୍ ହେଲା, 9ଟା ପ୍ଲସ୍ ହେଇଗଲା, ଆଉ ଆମକୁ ମାନେ ଆଉ କିଛି ଟ୍ରେନ୍ ଫ୍ରେନ୍ କିଛି ପାଇଲୁନୁ, ତ ପଳେଇ ଆସିଥିଲୁ। ଏବେ ଶୋଇବା ପାଇଁ ଖିଆପିଆ କରିଦେଲୁ, ଅବଢ଼ା ଖାଇଦେଲୁ, ଶାନ୍ତି ଲାଗିଲା ମନ ପୁରା, ନା କ'ଣ ଭାଇ? ମନ ବୁଝିଗଲା, ସବୁ କିଛି ମିଳିଲା, କିନ୍ତୁ ଭାଇ ଯିବାକୁ ମିଳିଲା ନାହିଁ। ଆଉ ଲାଷ୍ଟକୁ ଆମ ପିକୁଆଟା ମତେ ପରିଶାନ କଲେ କହିଲା ବେଳକୁ ମୁହଁ ଲୁଚଉଛନ୍ତି, ଦେଖନ୍ତୁ। ପରିଶାନ କଣ ନା, ଆମେ ଶୋଇବାକୁ ଯାଇଥିଲୁ, ଜିଦ୍ଦି କଲା, ମାମା ମୁଁ ଘରକୁ ଯିବି, ଘରକୁ ଯିବି। ଖାଲିଟାରେ ଧନ ଟିକେ ମୁହଁଟା ଦେଖେଇଲ ତମ ମୁହଁଟା। ଜିଦ୍ଦି କଲା ଯେ କାନ୍ଦିଲା, କହିଲା ମୁଁ ଯିବି ଏସି ରୁମରେ ଶୋଇବି। ତ ସେଥିଲାଗି ଆମେ ଆସିକି ଗାଡ଼ିରେ ବସିଛୁ ଭାଇ ଭଉଣୀ ଚାରି ଜଣ ଯାକ, ତାକୁ ଏସି ଖୁଆଇବୁ, ନିଦରେ ସେଠି ଶୋଇଲେ ତାପରେ ରୁମକୁ ଟେକି ନେଇଯିବୁ ବୋଲି। କିନ୍ତୁ ମାତେ ଆମର ଶୋଉନାହାନ୍ତି ଏସି ରୁମରେ, ଏସିରେ ଆସି ଖେଳୁଛନ୍ତି। ମାମା, ହଁ ଅନାନି, ଅନାନି କଣ ହଉଛି? କୋଉ ନୂଆ କରିକି ଏସି ଖାଉଛି ନା କଣ? ହଁ, ନୂଆ।
ନୂଆ ଘର।
ଆକ୍ଚୁଆଲି ସେ ରୁମରେ ବହୁତ ଗରମ ହଉଛି ନା ରାଜ ଭାଇ? ସେ actually ଜମା ସହିପାରୁନି। ହଁ ନା? କଣ ଲୋ ମା?
ସେ ରୁମରେ ଗରମ ହଉଛି, ଆର ରୁମରେ ବି ଗରମ ହଉଛି। ମାଇଙ୍କୁ ଗରମ ହଉନି।
ହଉନି?
ନା।
ମାଇଁ ଶୋଇପଡୁଛନ୍ତି, ସେଥିଲାଗି ମାଇଁ ପୁରା ଅଧା ନିଦରେ ଶୋଇ ସାରିଲେଣି ଲୋ ମା। ଆମେ ଖାଲି ଏଇଠି ଛଟପଟ ହଉଛନ୍ତି।
ମାମୁକୁ କହିଦିଅ ଆମର ଏଇଟା ଲକ୍ କରିବେ।
ଏଇଟା ଲକ୍ କରିବି? ଆମର ଏଇଟା ଲକ୍ ଅଛି।
ଦେଖିଆ।
ହଁ, ଲକ୍ ହେଇଛି।
କାଲି
ତ ଏମିତି କଥା ସାଙ୍ଗମାନେ, ଆଉ କଣ କହିବୁ? ଆଉ ଏଇଠି ପିକୁଆଟା ଶୋଇପଡ଼ିଲେ, ରୁମରେ ଯାଇକି ରେଷ୍ଟ କରିବୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। କଣ କହୁଛ ରାଜ ଭାଇ, ଏଣ୍ଡ କରିଦେବା ନା?
ନିଦ ତ ଲାଗିଲାଣି, ଆଉ କଣ
ଆଉ ସି ବିଚ୍ ର ମଜାଟା ଟିକେ ନେଇପାରିଲେନି, ଆମେ ଏକଦମ ଭରପୁର ମଜା ନେଇଛୁ। ଦେଖିଲୁ।
ମୁଁ ବି ନେଲି ନା।
କଣ ନେଲ କୁହ?
ମତେ ଗୋଟେ ଗୋଟେ ନେଲା।
କିଏ ନେଇଗଲା ଲୋ ଧନ?
ନା।
ହୁଁ।
ଇଏ ଯୋଉଟା କହିଲ।
ପାଣି।
ପାଣି, ସମୁଦ୍ରର ଲହଡି।
ହଁ।
ଘୋଷାଡି ଘୋଷାଡି ନେଇଗଲା ପାଣି। କେତେ ଢୋକ ପିଇଛ?
ସବୁ।
ସବୁ। ଆଉ ପୁରା ଡୁବି ଗଲ ନା?
ଦେଖନ୍ତୁ ମୋ କାନ।
କାନ ଭିତରେ ପଶିଯାଇଛି ପାଣି। ଏ ମା, ଦେଖନ୍ତୁ ମୋ କାନ। କଣ ହେଇଛି କିଲୋ ଧନ କାନ?
ଏଗୁଡ଼ା।
ହଁ, ବାଲି ପଶିଯାଇଛି ଆଲୋ ଧନ।
ପାଣି ବି।
ସତରେ ପାଣି ବି ପଶିଯାଇଛି ଲୋ ଧନ, ପାଣି ପଶିଯାଇଛି କାନରେ।
ହୁଁ।
ଏଇଲୋ ଧନ, ସତରେ ଲୋ, ମୁଁ ଠିକ କହୁଛି, ଦେଖ। ଏ ପ୍ରଭୁ, ଥଣ୍ଡା ନ ହଉ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ସୁନ୍ଦର ଫ୍ରେଶ ବାଲା ବ୍ଲଗରେ। ରହୁଛି, ଟାଟା, ବାଇ ବାଇ, ନମସ୍କାର, good night all of you, bye bye. କହିଦିଅ ଜୟ ଜଗନ୍ନାଥ କହିଦିଅ।
ଏକ୍ସରସାଇଜ କରୁଛି।
ଏକ୍ସରସାଇଜ ନା, କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Vande Mataram. Love you all. ଆଜି love you all.
ହଁ, ଭଲସେ କୁହ। ଭଲସେ। ଭଲସେ।
କମତା କରିବେ ମମି ନାଁରେ ଆଉ ରାଜୁ ମାମୁ ନାଁରେ ଆଉ ସାନ ନାଁରେ, ମୋ ନାଁରେ।
Very good.
ଆଉ ମୋବାଇଲ ନାଁରେ।
ହଁ, ଟାଟା ଟାଟା, ବାଇ ବାଇ।
ଏ ମୋବାଇଲ, ଏଇଟା ମୋବାଇଲ।
ବାଏ ବାଏ।
ଦେଖି ଦେଇଛି, ମୁଁ ଦେଖି ଦେଇଛି। ବାଏ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମେ ଅଲରେଡ଼ି 2 ଦିନ ହେଲା ରହିସାରିଲୁଣି ଆଉ ଆଜି ବାହାରିବୁ ଘରକୁ। ତ ଏବେ ଚାଲନ୍ତୁ ଯିବା, କିଏ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଦେଖିବା, ଆଉ ଘରଟା କେମିତି କ'ଣ ହେଇଛି ତାକୁ ବି ମୁଁ ଦେଖେଇବି। କହିଥିଲି ପୂର୍ବ ଭିଡ଼ିଓରେ ହୋମ୍ ଟୁର୍ ଦେଖିବା ପାଇଁ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେ ପର୍ଯ୍ୟନ୍ତ ଆମେ ଅଛୁ, ଭିଡ଼ିଓଟା ଆରମ୍ଭ କରିଦେଇଥିବା, ତାପରେ ଏଣ୍ଡ ଦେଖିବା କେଉଁଠି ହେଉଛି, ଆଉ ପୁରୀରେ କି ଯାଜପୁରରେ। ଆଉ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଠି ଆମର ସକାଳୁ ସକାଳୁ ବାପା ବସି ପଡ଼ିଛନ୍ତି ପୁରା ମାନେ ଷ୍ଟାର୍ଟିଂରେ। ମାନେ ଏଇଟା ହେଲା ହଲ୍ଟା, ଡାଇନିଂ ସ୍ପେସ୍ ଯେଉଁ।
ଚା ପିଇ ସାରିଲିଣି ନା।
ଚା ପିଇ ସାରିଲଣି?
ଚା କରିକି ଦେଇକି ଗଲା ସେଇ ସ୍କୁଲକୁ।
ସ୍କୁଲ ଯାଇ ସାରିଲାଣି ଚା କରିଦେଇକି। ଓ, ଆଜି ସଟରଡେ ଅଛି ନା, ଆଜି ଜଲ୍ଦି ସ୍କୁଲ ଆଉ ତ ସେଥିଲାଗି ଚାହା ଫାହା ବାପା ପିଇ ପୁଆକି ବସିଛନ୍ତି। ବାପା, ତମେ ରହୁନା, ତମ ବୋଉକୁ ଜଗି ରହିବ, ଆମେ ପଳେଇବୁ।
ତୋ ବୋଉକୁ କିଏ ଜଗିବ ଏଠି?
ଆମେ ଜଗିଦେବୁ।
ମୁହଁ ଶୁଖଉଛି, କହୁଛି ତମେ ଯାଇଛ ଯାଇଛ ଯାଇଛ, ଗଲା ତ ଆଉ।
ଯାଇଛି ଯେ ଯାଇଛି, ଆଉ ସିଏ ଏକୁଟିଆ ଅଛି ନା, ତାକୁ ଭଲ ଲାଗୁନଥିବ, ତା ପାଖରେ ହିଁ ଦରକାର।
ଆଉ ପିକୁ ନାଗି ଡ୍ରେସ୍ କିଣିବୁ।
ଏଇ ପୁରୀ ଯାଇଥିଲା ବୋଲି?
ହଁ।
ଓହୋ।
ସେ ତ ବୋଉ କହୁଥିଲା, ସେ କାଲି କହିଦେଇଥିଲେ ସେ ଦିହାଙ୍କ ତାଙ୍କର କିଣି ଦେଇଥାନ୍ତେ। କହିଲାନି, କାଲି ସନ୍ଧ୍ୟାବେଳେ ସେ ଯିବ, ଅବିକା ଯିବ ନା ଆମ ଘରକୁ ତମେ ଯିବ ନା।
ଓହୋ, ମାମୁଁ ଘର ଦେବେ ନା କ'ଣ?
ମାମୁଁ ଘର ନୁହେଁ, ଏଠୁ ଯୋଉଠିକି ଯିବ ସେ ପିନ୍ଧିବ, ସେଇଠି ପିନ୍ଧିବ।
ସେଇଠି ପିନ୍ଧେଇବ?
ଏଠୁ ଯୋଉଠି ଯିବ, ଯୋଉଠି ଖାଇବ।
ହଁ, ତାଙ୍କର ପିନ୍ଧେଇବେ।
ହଁ, ତମ ରୁମକୁ ଦେଇ ଯିବ ତାହେଲେ ତୁ
ଓହୋ, ତାହେଲେ ଏଇଟା ମାମୁଁ ଘର ଏମିତି କଥା। ହଉ।
ଆଉ ମୁଁ ସେଇଆକୁ କହୁଥିଲି, କଣ୍ଢେଇ ତାର ଦେଖିକି ନେଇଯିବ, ମୁଁ ମୋର ଜାଣିପାରିବିନି।
ଆମେ କୋଉଠି ନବା? ଆମେ ତ
ସେ ବଜାର ଫଜାର ଯୋଉଠୁ ଏମିତି ଖଣ୍ଡ ନେଇଯିବ କିଣିକି, ଯାଇ ଯାଇ ଯାହା ହଉ।
ହଉ, ଦେଖିଆ।
ଡେଲି ୟୁଜ୍ ପାଇଁ ଡ୍ରେସ୍ ଦି ଖଣ୍ଡ ନେଇଯିବ, ମୁଁ ଦେଇଦେବି ପଇସା।
ବାପା ପଇସା ଦେ, ଡ୍ରେସ୍ ପିକୁର।
ପିକୁର ଇଏ 3 ଦିନ ହେଲା କହିଲାଣି, ପିକୁ ଆସିଛି ଫାଷ୍ଟ ପାଇବ ପାଇବ, ତ ବୋଉ ମୁଣ୍ଡରେ ପଶୁନି।
ଓହୋ, ତମର ଚାଲିଛି ତାହେଲେ?
ନାଇଁ, ଇଏ ଗେଡ଼ିରେ ଚାଲିଛି।
ହଁ।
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 ଆଉ ମୁଁ ଏତେ ନଜର ନାହିଁ, ତାକୁ କହିଥିଲେ କାଲି ସେ ଧ୍ୟାନ ଥିଲେ ସନ୍ଧ୍ୟାବେଳେ ଫାଙ୍କା ଥିଲା କିଣି ଦେଇଥାନ୍ତେ।
ହୁଁ ହୁଁ
ତାର ଏଇଠୁ ପସନ୍ଦ କରିକି କିଣିଥାନ୍ତେ। ଆଜି କହୁଛି ପୁଅକୁ କୁହ, ତମର ପସନ୍ଦ ହବନି, ପୁଅ କିଣିବ, ଆଉ ପୁଅ କେତେବେଳେ କିଣିବ?
ତାହେଲେ ଏମିତି କଥା। ହୁଁ ହୁଁ ହଉ ଚାଲ, ଏଇଟା ହେଲା ଆମର ହଲ୍ଟା। ଆମର ତ ଘରୁ ପଳେଇ ଆସିଛି ଫ୍ରିଜ୍, ସବୁ ସେଟିଂ ହେଇଯାଇଛି। ପୁଣି ଆମେ ସବୁ ଯେତିକି ସେଟିଂ କରିଥିଲୁ ପୁଣି ଗନ୍ଧିଆ ଫନ୍ଧିଆ ହେଇଯାଇଛି, ତ ପୁଣି କ୍ଲିନ୍ କରିବାକୁ ପଡ଼ିବ। ଆଉ ଏପଟେ ଦେଖନ୍ତୁ, ଏଠି ଗୋଟେ ଟ୍ୟୁବୱେଲ୍ଟେ ଅଛି ତାଙ୍କର, କ'ଣ ଏଠି ଡଷ୍ଟବିନ୍ଟା ରଖିଦେଇଛନ୍ତି। ଆଉ ଏଠି ତ ଆମର ପାଣି ରହିଲା, କାହିଁକିନା ଏପଟେ ପାଣି ଭଲ ନୁହଁ ଟିକେ। ଏଠି ଗ୍ରାଇଣ୍ଡର ରହିଯାଇଛି, ଏସବୁ ଖୋଲା ହେଇକି ପଡ଼ିଛି, ଭାତ କାଲି ରୋଷେଇ ହେଇଥିଲା। ଏଠି ଗ୍ୟାସଟା, ବେସିନ୍, ଆଉ ଏତିକି ଦେଇଛନ୍ତି ଆମର ଥାକ, ମାନେ ସେଲ୍ଫ ଡବା ଫବା ରଖିବା ପାଇଁ ହାଲକା ଫୁଲକା। ସେ ଉପରେ ପ୍ରେସରଟା ରହିଲା, ସେଟା ଦେଇଛନ୍ତି। ସେଠି ବି ତୁମେ ଏକ୍ସଟ୍ରା ସାମାନ ରଖିପାରିବ। ବାକି ଦେଇ ନେକ୍ସଟ ରୁମ୍ କୋଉଠିକି ଯିବା କହ।
ଏପଟ ବା ରୁମ୍।
କ'ଣ ଦେଖିବା, ଦେଖେଇଲୁ ରୁମ୍। ରୁମ୍ରେ
ଶୋଇଛନ୍ତି ସବୁ, ଉଠିନାହାନ୍ତି।
ଓହୋ, ଏପଟ ରୁମ୍ଟା ହେଲା ଖାଲି ପଡ଼ିଛି। ଏଠି ଆମର ଛୋଟ ଭାଇ ଆମର ଏଠି ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଏଟା ଗୋଟେ ସେମିତିଆ ସେଲ୍ଫଟେ। ଆଉ ଏପଟେ ଆମର ବାବୁ ବି ରେଡ଼ି ହେଉଛନ୍ତି ଯିବା ପାଇଁ। ବାହାରିଲଣି ନା କ'ଣ? ପଳେଇବା? ଯେତେ ଜଲ୍ଦି ହବ ଖସିବା, ନାଇଁ କି? ଆଉ ଏଇଟା ଗୋଟେ ରୁମ୍। ଏଇଟା ତ ଶୁଆ ହେଇଥିଲା। ଆମେ ଏପର୍ଯ୍ୟନ୍ତ ତ ମାନେ ଉଠିନୁ ଭଲସେ ସମସ୍ତେ, ତ ସେଥିଲାଗି। ଆଉ କ'ଣ, ଏଇଟା ଗୋଟେ ରୁମ୍ ପଳେଇଲା। ଆଉ ଏପଟେ ଆଉ ଗୋଟେ ରୁମ୍, ଆମର ପିକୁ ରାଣୀ ଶୋଇଛନ୍ତି, ସବୁ ଶୋଇଛନ୍ତି। ଏଠି ବେଡ଼ଟେ ପଡ଼ିଯାଇଛି। ଏଇଟା ତ ସେ ଯେଉଁ ସାମାନ ଗୁଡ଼ା ଯେଉଁ ଆସିଥିଲା, ସେ ସେମିତି ପଡ଼ିଛି। ଏସବୁ ରଖା ହେବ। ସେ ଟଲିରେ ବ୍ୟାଗ୍ ଗୁଡ଼ା ସବୁ ଏଇ ଉପରକୁ ହିଁ ରହିବ। ଆଉ ଇଏ ସେଲ୍ଫ ଗୋଟେ, ବାସ୍ ଏତିକି ଘର ନା କି? ଆଉ ଗୋଟେ ବାଥରୁମ୍, ଆଉ ଗୋଟେ ଦେଇଛନ୍ତି ଠାକୁର ରଖିବା ପାଇଁ ଛୋଟିଆ କ'ଣ ଗୋଟେ, ମୁଁ ସେଇଟା ଦେଖେଇ ଦେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଏସବୁ ମାନେ ପୁରୁଣା ଷ୍ଟାଇଲ୍ ଘର। ଆଉ ଏଇଟା ହେଲା ବାଥରୁମ୍ଟା। ଆଉ ସେପଟେ ଅଛି ଏଇଟା ଗୋଟେ ଅଛି ଯେଉଁଠିକି ଆମେ ସାମାନ ରଖିଦେଇଛୁ। ବାକି ଛୋଟିଆ ଥାକ ଭଳିଆ ଦେଇଛି, ପିଣ୍ଡି ଭଳିଆ, ଯେଉଁଠିକି ତୁମେ ଠାକୁର ରଖି ପୂଜା କରିପାରିବ। ଗୋଟେ ଝରକାଟେ ଅଛି, ବାସ୍। ଏଠି ଗୋଟେ ସାମ୍ନା ଝରକା। ଏଇଟା ମେନ୍ ଗେଟ୍ଟା। ଆଉ ଏପଟେ ହେଲା ଆମର ସେଢ଼ିକୁ ରାସ୍ତା। ଗୋଟେ ସିଙ୍ଗିଲ୍ ଘରଟା, ୟୁଜ୍ କରିପାରିବ ଆରାମସେ। ଆଉ ନା କ'ଣ କହୁଛୁ? ସବୁ ରେଡ଼ି ହେଇଗଲାଣି ଯିବା ପାଇଁ। ମୁଁ କେତେବେଳେ ରେଡ଼ି ହେବି?
ତୁ ରହ।
ମୁଁ ରହୁଛି, ତମେ ପଳାଅ। ହଉ, ତୁ ତାହେଲେ ଘରେ ରହିଯିବୁ, ସମସ୍ତଙ୍କୁ ଖାଇବା ପିଇବାକୁ ରୋଷେଇ କରିଦେବୁ, ମୁଁ ରହୁଛି। ଆଉ ହଉ, ଠିକ୍ ଅଛି। ଆପଣମାନେ ତ ଦେଖିଲେ ହୋମ୍ ଟୁର୍। ଏଇ ତ ଘର ଆଉ, ଛୋଟିଆ ଘର, ଜଣେ ମଣିଷ ରହିବେ, ତା ସାଙ୍ଗରେ ଆଉ ଜଣେ ରହିବ, ଏତିକି ତ କଥା। ଆଉ ବାପା ନହେଲେ ବୋଉ କି ଆଉ କିଏ, ନହେଲେ ନାହିଁ ଭାଇ, ଯିଏ ହେଲେ ଜଣେ ରହିବେ। ଆଉ ଆଜି ଆମେ ପଳେଇବୁ ସମସ୍ତେ। ଆଉ ଦେଇ, କେମିତି କ'ଣ ଲାଗିଲା ପୁରୀ ବୁଲା ଆଉ ରହିଲୁ ଏଠି, କେମିତି ଲାଗିଲା? ପରିବେଶ ବହୁତ ବଢ଼ିଆ, ପୁରା ଶାନ୍ତ ପରିବେଶ, କିଛି ଅସୁବିଧା ନାହିଁ, ନାଇଁ କି? ଭଲ ଲାଗିଲା।
ପୁରୀ ବୁଲା ତ
ତୁ ରହୁନୁ।
ତୁ ଆମେ ତ ବାହାରି ବୁଲା ସବୁ ସାରିଲୁଣି। ତୁ ତ ବାହାରିନୁ, ରହିବୁ ବୋଲି ତୁ ରହିବୁ, ତୁ ମୋ ନା କାହିଁ ନଉ?
ହଉ, ମୁଁ ବାହାନି ରହିବି ବୋଲି ତାହେଲେ।
ହଁ। ମୁଁ ରହିମି।
ଠିକ୍ ଅଛି।
ମୁଁ ବା ଯେମିତି ଦେଖୁଛୁ ଏଇନା କାନ୍ଦୁଛି ମୋର ଗୋଟେ ଛୋଟ ଛୁଆ।
ରକି ବେଟା କାନ୍ଦିଲେଣି ସେ ଆସିଲା ଦିନଠୁ। ସେ ଆସିଲା ଦିନ ମାଇଁ ପାଇଁ କାନ୍ଦୁଥିଲେ, ଆଉ ଏବେ କାନ୍ଦୁଛନ୍ତି, ତୁ କୋଉଦିନ ଆସିବୁ ବୋଉ କହ, ସିଏ ନା।
ସିଏ 5 ମିନିଟ୍ ଛାଡ଼ିକି ରହିପାରିବ, ଯେତେ ମାଡ଼ ଗାଳି ଖାଉ 5 ମିନିଟ୍ ଛାଡ଼ିକି ରହିପାରିବ।
ଆଉ କାଲି ତ ତୁ ଦେଖିଥାନ୍ତୁ ଝିଅ କେମିତି କାନ୍ଦୁଥିଲା, ଦେଖିଥିଲୁ ନା?
ହଁ ବା, ମୁଁ କଣ ଶୋଇପଡ଼ିଥିଲି? ଚାଲ, ଏସି ରୁମକୁ ଯିବା।
ଚାଲ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆମେ ଚାଲ ଯିବା, ରେଡ଼ି ହେବା ଯିବା ପାଇଁ। ସକାଳୁ ସକାଳୁ ଆମର ପଳେଇ ଆଇଲେଣି ପୁଣି ଶାଗ ଗୋଟେ ରେଡ଼ି କରିଦେଇକି।
ବ୍ରସ୍ କରିଛ?
ପଖାଳ ଦିଟା ଧରି। ଇଏ ହେଲା ଆମର ମାଛ ତରକାରୀ।
ବ୍ରସ୍ କରିଛ?
ଖାଇବା ଷ୍ଟାର୍ଟ ହେଇଗଲାଣି। ତଳିଗଣ୍ଡ ଟିକେ ପଡ଼ିନି, ଯାଇକି ବାବୁ ଯିବେ ସେ ନା। ସକାଳୁ ସକାଳୁ ଉଠିବ। ଆଉ ଆସ, ସମସ୍ତେ ଗୁଣ୍ଡ ଗୁଣ୍ଡ ଖାଇଦିଅ, ପଳେଇବା। ଆମର ଏବେ ଉଠୁଛନ୍ତି ମହାରାଣୀ। ବାପା ଉଠଉଛନ୍ତି ମହାରାଣୀଙ୍କୁ, କହୁଛନ୍ତି, ମା ମତେ କାଲି ନେଇଥିଲେ, ପୁଣି କାହିଁ ନେଇ ଆଇଲ?
ସିଏ
ମହାରାଣୀ ଭିକ୍ଟୋରିଆ।
ପୁରୀରେ ରହିବ ବା।
ପୁରୀ ଛୁଆ ମାଇଁ।
ଯାଜପୁର ଛୁଆ ନୁହଁ।
ନା, ସେ ମାଇଁ ସ୍କୁଲରେ ପାଠ ପଢ଼ିକି ଆଉ ଏଇଠି ମାଇଁ ପାଖରେ ରହିବେ, ଠିକ ନା?
ଆଉ
ଆଉ ପଳେଇବ ଆମ ସାଙ୍ଗରେ।
ଆଉ ଆସିବ ନା? ଆଉ ଆସିବନି?
ମୁହଁ ମୋଡ଼ି ପକଉଛି।
ସେ ଘର ନେନେ ଏସି ଲଗେଇଦବ ମାମୁଁ।
ପୁଣି ନୂଆ ଘର ହେଲେ ଆସିବନି ଆଉ? ପୁଣି ଆମେ ବାହାରିନେ ପୁଣି କହିବୁ, ମାମା ମୁଁ ଯିବି।
ନା, ତମେ ଆସିନେ ସେ ରହିଯିବ ଯାଜପୁରିଆ ମା କତିରେ।
ଯାଜପୁରିଆ ମା ପାଖରେ। ହଉ, ଉଠି ପଡ଼, ଉଠ, ରେଡ଼ି ହବା ସମସ୍ତେ। ବାହାରି ସାରିଲେଣି, ଆମେ ପୁଣି ଯିବା।
ତାକୁ ତ ଯାଜପୁରିଆ ବନ୍ଧୁ କହୁଛି, ସେ ଛେଚିବ।
ରେଡ଼ି, ସକାଳୁ ସକାଳୁ ପଖାଳ ମାଡ଼।
ବୋଉକୁ କେମିତି ଯାଜପୁରିଆ କହିଦେଲୁ?
ରସୁଣ ପୁରା ବାସିଲାଣି ଜୋରସୋରେ କରିଦେଇଛନ୍ତି ଅଲଗା ପ୍ରକାର।
ବୋଲ। ବୋଉକୁ ଯାଜପୁରିଆ କେମିତି? ହଉ, ସେ ଶୋଉ, ଚାଲ ଆମେ ବାହାର ଚାଲ ପଳେଇବା, ସେ ତାର ଶୋଉ।
ସଉ।
ତାର ଯାଜପୁରିଆ।
ତାର ପୁରୀ ଲୋକ, ସିଏ କେମିତି ଯିବ ଯାଜପୁର?
ଯିବନି କି ତମେ? ରେଡ଼ି ହଉନା କ'ଣ? ଯିବନି କି? ଯିବ ନା? କଣ କହୁଛନ୍ତି ତାଙ୍କ ମାନ କଣ କହୁଛ?
ପୁରୀ ଲୋକ ରହିବେ ମାଇଁ ପାଖରେ।
ତମେ ପୁରା ରେଡି?
ଆମେ ପୁରା ରେଡି।
ଆମେ ବି ରେଡି, ଏବେ ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଗେଡ଼ିଦେଇର ଅବସ୍ଥା, ପୁରା କାନ୍ଦିଲାଣି ବସି, କ'ଣ ଭାବି ଭାବି କାନ୍ଦୁଛି। ଛାଡ଼ିକି ଯାଉଛି ଭାଉଜ। ଭାଉଜ ପୁଣି ଆସିବେ ଆମର 30 ତାରିଖ, କାହିଁକିନା ଆମର ଅଛି କ'ଣ ଅମାବାସ୍ୟା, ଦିୱାଲି। ତ କାନ୍ଦିବାରେ କ'ଣ ଅଛି? ତମମାନେ ଯଦି ଏମିତି କାନ୍ଦିବ, ସିଏ କେମିତି ଏକଲା ରହିବେ? ତ ସେଥିଲାଗି କାନ୍ଦିବା କଥା ନୁହେଁ, ବୁଝିପାରିଲ? ଏବେ ଆମେ ବସ୍ରେ ଯିବୁ, ଚାଲ ଯିବା, ବସ୍ ଦେଖିବା କ'ଣ ଯିବା କ'ଣ ନାହିଁ। କ'ଣ କରୁଛ?
କଣ କରିବା, ଭାଇରେ ଛାଡ଼ିକି ଆସିଲେ ରୁମ୍ରେ, ଏବେ ଯିବା ଆଉ ଆମ କାର୍ଯ୍ୟସ୍ଥଳୀକୁ।
ଏବେ ଆମେ ବସ୍ରେ ବସିଛୁ, ପହଞ୍ଚିଲେଣି କେଉଁଠି? କଟକରେ ନା?
କଟକରେ।
କଟକରେ ଏବେ ଆମର ବସ୍ ଚେଞ୍ଜ ହେବ ନା?
ହୁଁ।
ଯାଜପୁର ପାଇଁ ଆଉ ଗୋଟେ ଅଲଗା ବସ୍ ଧରିବୁ। ଆମେ ଓହ୍ଲେଇବୁ ବାଦାମବାଡ଼ିରେ। ଏବେ ଗୋଟେ ଅଛୁ କେଉଁଠିରେ? ଏଇଟା କେଉଁ ଜାଗା?
ନୂଆ ବସ୍ ଷ୍ଟାଣ୍ଡ।
ନୂଆ ବସ୍ ଷ୍ଟାଣ୍ଡ। ଚାଲ। ତ କଟକ, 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 ତ କଟକ ନୂଆ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ପୁରା ମସ୍ତ କାମ କରିଦେଇଛି ନା? ବସ୍ ଷ୍ଟାଣ୍ଡରେ ଏଠି ବଢ଼ିଆ, ମାନେ ଯାତ୍ରୀମାନଙ୍କ ପାଇଁ ବଢ଼ିଆ ସୁବିଧା କରିଦେଇଛି।
କଣ କହୁଛୁ? ହଁ, କଣ କହୁଛୁ? କଟକରେ।
କେମିତି ଲାଗୁଛି ବସ୍ରୁ ଓହ୍ଲେଇକି ଆଉ ଗୋଟେ ବସ୍ ପାଖକୁ ଯିବାର?
ଆକ୍ଚୁଆଲି ବସ୍ ଜର୍ଣ୍ଣି ବହୁତ ଦିନ ହେଲା ନଥିଲା।
ନଥିଲା। ଆକ୍ଚୁଆଲି କାର୍ ଆମେ ଆସିଥିଲୁ, କାର୍ ବି ଯାଇଥାନ୍ତୁ, ବାକି ସେଠି ମାନେ ଭାଇର ଟିକେ ଦରକାର ଅଛି, ଯେହେତୁ ସେମାନେ ରହିବେ ଏଇଖିଣା 2-3 ଦିନ, ଆଉ ଭାଉଜଙ୍କର ବି ଦରକାର। ତ ଆମେ ଯେହେତୁ ସିଧା ଘରକୁ ଯିବୁ, ତ ସେଥିଲାଗି ଆମେ ଭାବିଲୁ ହଁ ଚାଲ ପଳେଇବା ବସ୍ରେ। ଆଉ ଭାଇ ରଖିଲେ କାର୍ ତାର ଟିକେ ଦରକାର ଆସିବ। ଆଉ ଆମ ପିକୁ ଏଟା ଏଠି ଆଗେ ଆଗେ ଆସିକି ଛିଡ଼ା ହେଇଯାଇଛନ୍ତି। ମାରେ, କେମିତି ଲାଗୁଛି? ପାଣି ପିଇବୁ? ଦିଅ ପାଣି, ମତେ ବି ଶୋଷ ଲାଗିଲାଣି। ଗେଲି, କ'ଣ କରୁଛ? ପାଣି ପିଇବ? ହଁ।
ଡାକୁଥିଲୁ ବା ଯାଜପୁରିଆ ବନ୍ଧୁ। ଆଉ ଗୋଟେ କ'ଣ?
ଆଉ ଗୋଟେ କ'ଣ? କାହିଁ ମୁଁ ଜାଣିନି।
ଆଉ ମୁଁ ଜାଣିନି, ତୁ ତ କହୁଥିଲୁ ଯାଜପୁରିଆ ବନ୍ଧୁ, ଆଉ ଗୋଟେ କ'ଣ ମୁଁ ଜାଣିନି।
ଏବେ ଆମେ କଟକରୁ ଚାଲୁ ସିଧା ଯାଜପୁର। ବୋଉ ଫୋନ୍ କରିଛି, ସେ କହୁଛି ହେ ବନ୍ଧୁ। କହୁଛି, ଆଉ କ'ଣ ଡାକୁଥିଲି? ଡାକୁଥିଲ ଯାଜପୁରିଆ ବନ୍ଧୁ, ବୁଝିଲ? ଆଉ କ'ଣ ଡାକୁଥିଲ ଆମେ ଜାଣିନୁ।
ଛୁଆ।
ତମେ ପୁରୀ ଛୁଆ।
ମୁଁ ପୁରୀ ଛୁଆ, ତମେ ବନ୍ଧୁ।
ଯାଜପୁରିଆ ବନ୍ଧୁ ରଖ।
ତ ଆମ ଛକରେ ଗାଡ଼ି ରହିବା କଥା, ଆମେ ଗୋଟେ ଛକ କ୍ରସ୍ କରିଗଲୁ, ଏମିତି ଜଣେ କଥା ହେଉଥିଲେ ବୋଲି। ତ ଚାଲ ଟିକେ ଚାଲି ଚାଲି ପଳେଇବା, କାହିଁକିନା ନେବା ପାଇଁ କେହି ନାହାନ୍ତି। ଆଉ ଆମେ କିନ୍ତୁ ଅଲରେଡ଼ି ଆସିକି ପହଞ୍ଚିଗଲୁ ଘରେ। ଚାଲ ଯିବା, ଦେଖିବା ବୋଉ କ'ଣ କରୁଛି କ'ଣ ନାହିଁ, ଆଉ ଘରୁ ତାପରେ ଷ୍ଟାର୍ଟ ହେଇଯିବ। ବସ୍ର ଜର୍ଣ୍ଣିଟା ସରିଗଲା। କ'ଣ କହୁଛି ସିଏ? ପାଖା ବଢ଼ିଆ ସେ ଖେଳିଲା।
କେମିତି ଡେଉଁଥିଲୁ ଦେଖିବା ମତେ ଟିକେ।
କେମିତି ଡେଉଁଥିଲ ତମେ କହିଦିଅ, ଲହଡ଼ି କେମିତି ଭାଙ୍ଗୁଥିଲ ବୋଉ କହିଦିଅ।
ଫେରେ ଭାଙ୍ଗିବି।
ବୋଉ ଗଲେ ପୁଣି ଲହଡ଼ି ଭାଙ୍ଗିବ।
କେମିତି କେମିତି କେମିତି?
ମମି, ମମି, ପଳେଇ ଆସ, ପଳେଇ ଆସ। ଏଇଟା କ'ଣ ବାଲି ଘରେ ଯୋଉ ମନ୍ଦିର କରିଥିଲା ସେଇଟା କହୁଛି। ଏମିତି ରେଙ୍କି ରେଙ୍କି, ତାର ତ ସହଜ ରେଙ୍କି ଅଭ୍ୟାସଟା ଅଛି। ରେଙ୍କି ରେଙ୍କି ଦେଉଳ କରୁଥିଲା ଆଉ।
କିଏ କିଏ କରିଥିଲ? କିଏ କିଏ କରିଥିଲ?
ବୁଝିପାରୁନ, ସେ ଏମିତି କରୁଛି। ମା ନା ମମି ମୁଁ ବୋଉ।
ବାପୁ।
ବୋଉ, ତୋର ବି 3 ଦିନ ଏଇଠି କଟିଗଲା, ଜଣା ପଡ଼ିଲାନି।
ମତେ ଫୁଲ ବାଗା ଜଣା ପଡୁଛି, ଜଣା ପଡୁଛି କି?
ଆମକୁ ଜଣା ପଡୁନି, ଆମେ ଆମର ବୁଲୁଛୁ। ତୁ ଏକା ଅଛୁ, ତତେ ଜଣା ପଡୁଥିବ। ଆଉ ଟିକେ ବୋଉ ଟେଷ୍ଟ କରିକି ଦେଖ କେମିତି ଲାଗୁଛି। ପୂର୍ବ ଲାଗୁଛି ନା କୋରି ଭଳିଆ? ବଢ଼ିଆ ଲାଗୁନି? ପୁରା ଅଲଗା ଟେଷ୍ଟ ନା? ତାର ବସିଛି। ଖାଇସାରିଲୁଣି ମା? ଏମାନେ ସବୁ କୁଆଡ଼େ ଯାଇଥିଲେ ଭୋଜି ଖାଇବାକୁ, ଆସିଗଲେ। I I I I, special ଜିନିଷ ଆସିଛି ତମମାନେ ସବୁ ପାଇଁ ସବୁ। ଆସରେ ଖାଇବ।
ସେ ଟାଇମ୍।
ହୁଁ, ଏଇବା।
ସେ ଟାଇମ୍।
ଏଇଟା ଖାଇବନି? ଏଇଟା ଖାଇବ, ଖାଲି ସରଟା ଖାଇବ ତ? ଖାଅ।
ଏଇଠି ବସ।
ଏବେ ଦଳାଟା ଟିକେ ରେଡ଼ି କରିଦେବା। ଆଉ ବୋଉ କ'ଣ କ'ଣ ସବୁ ରେଡ଼ି କରିଦେଇଛି ଆମମାନଙ୍କ ପାଇଁ ସବୁ ଆଇଟମ୍ ଦେଖେଇଦେବେ। ଏଟା ଆମେ ସବୁ ଖାଇବା ପାଇଁ ପୁରା ଏକଦମ ଭୋକ ଯେ ଅଲଗା ପ୍ରକାର।
କଲରା ଭଜା, ପୋଇ ଭଜା, ଶାଗ ଭଜା, ଡାଲି ଆଉ ଦଳାଦଳି।
ଏ ଭିଡ଼ିଓ ଦେଖିଲେ ତୋ ପୁଅ ଖାଲି ନାଙ୍ଗୁଳ ଟେକିବ। ଖାଲି ଟମାଟର ଦଳା ନଗେଇ ଭାତ ଖାଇଛି କାଲି।
ଆଉ ହଉଛି ଆମେ କୁଆଡ଼େ ଯାଇଥିବୁ ବୁଲାବୁଲି କରିବାକୁ ଆଉ ବୋଉ ଘରେ ଥିବ, 100 ଆଇଟମ୍ ତ କରିଥିବ ଆଉ ତା ସହିତ ଭେରାଇଟି ଦଳା ଗୋଟେ କରିଥିବ, ଯୋଉଥିରେ କି ସେ ଜାଣେ ଯେ ତା ଛୁଆ ଆସିଲେ ଖୁସି ହେବେ। ଆଳୁ ସିଝେଇ ଦେଇଛି, ଟମାଟର, ବାଇଗଣ, ଭେଣ୍ଡି, ଜହ୍ନି ସବୁ ବାରିର ପୁଣି ଦେଶୀ। ଦଳି ଦେଇକି ତ ଖାଇଦେଲେ ଭାଇ ଉଡ଼ିଯିବ କୁଆଡ଼େ ଖାଦ୍ୟ ଆଉ ନା ବୋଉ? ମୁଁ ମୋର ବସିକି ଦଳା ଦଳୁଛି ସବୁ, କିନ୍ତୁ ଖାଇଲିନି।
ମୁଁ କି କାଲି ଯିବୁ ନା ପରଦିନ ଯିବୁ?
ଭାତ ଦିଟା ଦିଅନି, ଧରିକି ଦିଟା ଦିଅ ମୁଁ।
ଶାଗ ଭଜାଟା ବହୁତ ବଢ଼ିଆ ହେଇଛି ନା?
ଆବେ।
ଗରମ ଗରମ ଶାଗ ଭଜା।
କାଲି ଯିବୁ ନା ପରଦିନ ଯିବୁ? ମୋ ଗରମ ନୁହେଁ, ଛୁଆ ଗୁଡ଼ା ଆସିବେ।
ଦିଟା ନାକ କରିଦେନି।
କଲରା ଦେଶୀ ଘର।
କାଲି ଆସିବେ ରବିବାର କି ଛୁଆ ଲେ।
ବଢ଼ିଆ ଲାଗୁଛି। ବୋଉ।
ପଚାରିକି କହିବି ଆଉ।
ହୁଁ।
ମୋର ଦିଅ ନା, ତତେ ଦିଅ ନା।
ଦେଇ।
ଦେ ଦେ ଦେଉଳ କାଇଁ?
ଆଉ ଆଣିବନି।
କଣ୍ଢେଇରେ।
ହଁ, କଣ୍ଡେଇ କଣ୍ଡେଇ ସବୁ ଖାଇନି ଆଉ।
ପାଣି ପିଇବି।
ଗ୍ଲାସ ଆଣ, ଗ୍ଲାସ, ଗ୍ଲାସ ଆଣ।
ମୁଁ ଲଗେଇଥିଲା।
ଫେର ଆଜି ଆଣିଲି।
ଏତେ ଜହ୍ନି।
ଆଉ ଏତେ ଜହ୍ନି ଆମ କଣ ଜହ୍ନି ବାହାରିଲା, ମୁଁ କଣ କରିବି?
3 ଦିନ ହେଲା ତମେ ଯାଇଛ।
ହୁଁ।
ଶୁଣିଲୁ?
ପୁରୀ ଲୋକ ଖାଉନା ତମେ ଯାଇକି।
ପୁରୀ ଲୋକ
ବସି ପୁରୀ ଲୋକ।
ଶାଗ ଭଜାଟା ଖାଇକି ଭଲ ଲାଗୁଛି, କଲରା ଭଜାଟା ବି ବଢ଼ିଆ ଲାଗୁଛି, ଦଳାଟା ତ ପୁରା ଟପ୍ ହେଇଛି। ଆଗ ପଖାଳ ଦରକାର ଥିଲା, କୁଆଡ଼େ ଗୋଟେ ବୁଲିକି ଆସିବ, ପଖାଳ ବାଢ଼ିବୁ ନା ବୋଉ? ଦଳା।
ମାଉସୀ ଘରେ ଦେଇଥିଲେ ପୋଇ।
ଯୋଉ ଡାଲି ଦେବି?
ତୋ ଝିଅର ବା ଭାତ ସେମିତି ଥୁଆ ହେଇଛି।
ଡାଲି ଦେବି ତୋତେ?
ନା।
ଦଳାଟା ମସ୍ତ ହେଇଛି। ଏଇ ବାଇଗଣ ଲାଗିବା ଷ୍ଟାର୍ଟ ହେଇଗଲା। ଦେଇ ଉଠିଲା ଖାଇବା ପୁରା ଶାନ୍ତି ଲାଗୁ। 3 ଦିନ ହେଲା ଖାଇନଥିଲୁ। ତୁ କୁଆ ଯାଇଥିଲୁ କି? ମୁଁ ତତେ ପଚାରି। ବୋଉ, ତୁ ବି 3 ଦିନ ହେଲା ଖାଇନଥିବୁ। ଖାଇଛୁ, ନ ଖାଇଲା ଭଳିଆ ସମାନ ଆଉ ନୁହେଁ କି? ଆମେ ଜାଣିଛୁ ତୋ କଥା। ଖାଇବା ପୁରା ଏକଦମ ଆତ୍ମା ଶାନ୍ତି, ମନ ଶାନ୍ତି, ପେଟ ବି ଶାନ୍ତି।
ଆତ୍ମା ଶାନ୍ତି, ପେଟ ତୃପ୍ତି।
ହୁଁ, ପେଟ ତୃପ୍ତି। କଣ ହଉଛନ୍ତି ଛୁଆ? କଲରା ଭଜାଟା ଆଉ ଟିକେ କମିଗଲା।
ଟିକେ ରଖିଭାଇକି ନେଇ।
ହୁଁ।
କଣ କଲରା?
ହୁଁ।
କଲରା ଅଳ୍ପ ଦିଟା ନେବୁ।